କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ବେନଙ୍ଗଗୁଡ଼ା ଗ୍ରାମର ଜଣେ ଯୁବକ ଭାଲୁ ଆକ୍ରମଣରେ ଗୁରୁତର ହୋଇଛନ୍ତି। ନିଜ ଝିଅ ଜ୍ୱାଇଁଙ୍କ ଘରୁ ବାହାରି ସକାଳୁ ସକାଳୁ ଫେରୁଥିବା ବେଳେ ରାମଦାସ ପାଙ୍ଗିକୁ ଭାଲୁ ଆକ୍ରମଣ କରିଛି। ରାମଦାସଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ରାମଦାସଙ୍କ ପିଠି, ମୁଣ୍ଡ, ମୁହଁରେ ଗଭୀର ଆଘାତ କ୍ଷତ ହୋଇଥିବାରୁ ତାଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବର୍ତ୍ତମାନ ରାମଦାସଙ୍କ ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ରାମଦାସ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି। ରାମଦାସଙ୍କ ଚିକିତ୍ସା କିଭଳି କରାଯିବ ବୋଲି ପରିବାର ପକ୍ଷରୁ ଗୁହାରି କରିଛନ୍ତି। ବନ୍ୟଜନ୍ତୁଙ୍କ ଆକ୍ରମଣର ଶିକାର ହୋଇ ଆହତ କିମ୍ବା ମୃତ୍ୟୁକୁ ସରକାର ତରଫରୁ ସହାୟତା ଦେବାର ବ୍ୟବସ୍ଥା ରହିଛି। ଏ ସମ୍ପର୍କରେ କୋରାପୁଟ ବନଖଣ୍ଡ ଅଧିକାରୀ ଏବଂ କୋରାପୁଟ ଜିଲ୍ଲାପାଳ କେବେ ଦୃଷ୍ଟି ଆକର୍ଷଣ କରିବେ, ତାହା ଦେଖିବାକୁ ବାକି ରହିଲା। ନନ୍ଦପୁରରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।